ହ୍ୟାଲୋ। ଗୋପୀଙ୍କ ବାର ତାହା ଜାଣି ନିଜେ ନାରାୟଣ ମାୟାରେ କୈବର୍ତ୍ତ ବେଶ କରିଲେ ଧାରଣ। ମୋହ ବିନେ ନଦୀ ମାଲ ବଢିବୁ ଯମୁନା, ଅତି ଭୟ ଦେଖାଇ ରହି ବ୍ରଜଙ୍ଗନା। ଏତେ କହିଣ ଅନ୍ତର ହେଲେ ଶ୍ୟାମ ଘନ। ମାୟାରେ କୈବର୍ତ୍ତ ଆଜି, ମାୟାରେ କୈବର୍ତ୍ତ ଆଜି କହେ ସୁଦର୍ଶନ। ହେ ଅନାଦି ଗୋବିନ୍ଦ ହରି ଓମକାର ସର୍ବକାରଣ। ମିଛ ମାୟାର ସଂସାର ଖେଳ, ସଂସାର ଖେଳ। ତୁଣ୍ଡେ ଗାଉଥିବୁ ହରି ନାମଟିକୁ, ତୁଣ୍ଡେ ଗାଉଥିବୁ ହରି ନାମଟିକୁ। ଏ ମଣିଷ ଜନ୍ମ ହୁଏ ସଫଳ ବନ୍ଧୁ, ହୁଏ ସଫଳ। ମିଛ ମାୟାର ସଂସାର ଖେଳ, ସଂସାର ଖେଳ। ତୁଣ୍ଡେ ଗାଉଥିବୁ ହରି ନାମଟିକୁ, ତୁଣ୍ଡେ ଗାଉଥିବୁ ହରି ନାମଟିକୁ। ଏ ମଣିଷ ଜନ୍ମ, ଏ ମଣିଷ ଜନ୍ମ ହୁଏ ସଫଳ ବନ୍ଧୁ, ହୁଏ ସଫଳ। ମିଛ ମାୟାର ସଂସାର ଖେଳ, ସଂସାର ଖେଳ। ମିଛ ମାୟାର ସଂସାର ଖେଳ, ସଂସାର ଖେଳ। ଯମୁନାରେ ଆସେ ଯଦି ଅଦିନିଆ ଝଡ଼।
ଆମର ଇଷ୍ଟଦେବୀ ହେଲେ ମା ବାସେଳି, ତାକୁ ଟିକେ ସୁମରଣ କରି ଆଗକୁ ବଢିବାକୁ ପଡିବ, କାରଣ ସମୟକୁ ଦେଖି ଆମେ ଆଗକୁ ବଢିବାକୁ ପଡିବ। କିରେ ମା ସିନା ଜାଣେ ପୁଅର ବେଦନା, ଏ ବାପ ବା ବୁଝିବ କାହୁଁ, ବୁଝିବ କାହୁଁ, ବୁଝିବ କାହୁଁ, ଯଦି ଏକା ମା କୋଳେ ଆଶ୍ରୟ ରଖିବ, କିରେ ବିପଦେ ଆସିବ କାହୁଁ? ଆଉ ମା ବାସେଳି ଲୋ, ମା ବାସେଳି, ଦୁଃଖ ନାସିବୁ ମା, ପାପ ଯାଇ। ମା ବାସେଳି ଲୋ, ମା ବାସେଳି, ଦୁଃଖ ନାସିବୁ ମା ପାପକୁ ଜାଳି। ମା ତୁ ଦୟାମୟୀ, ଦୟାର ସୀମା ନାହିଁ। ମା ତୁ ଦୟାମୟୀ, ଦୟାର ସୀମା ନାହିଁ। କରୁଣା କରିବୁ ମା ବରଳି। ମହାବାସେଳି ଲୋ, ମା ବାସେଳି, ଦୁଃଖ ନାସିବୁ ମା ପାପକୁ ଜାଳି। ଆଉ ମହାବାସେଳି ଲୋ, ମା ବାସେଳି।
ନାବିକର ପୁଅ ଘାଟରେ ପହଞ୍ଚିଗଲ, ମା ବାସେଳିକୁ ଡାକି ଦେଇଛ ନାଇଁ?
ଆଜ୍ଞା ସାର୍, ଆଜ୍ଞା ସାର୍,
ଠିକ ଅଛି, ହେଲେ ତମେ ଆମକୁ ଛୁଆ ବୋଲି ଭାବୁଛ, ଆମେ ତମକୁ ଛାଡ଼ିଦେବୁ କି?
ଆଜ୍ଞା।
ହେଁ, ଛୁଆ ବୋଲି ଛାଡ଼ିବା ଲୋକ ଆମେ ନୁହଁ। ତମେ ଆମକୁ ଭଣ୍ଡେଇବାକୁ ଆସିଛ, ଆଉ ଆମେ ଛାଡ଼ିବୁ ତମକୁ?
ନାହିଁ ଆଜ୍ଞା, ନାହିଁ ଆଜ୍ଞା,
ଭଣ୍ଡେଇବାକୁ ଆସିନା? ଏ ଛୋଟିଆ ଡଙ୍ଗାଟେ ଆଣିଛ, ହରିବଂଶ ଡଙ୍ଗା। ଏ ହରିବଂଶ ଡଙ୍ଗାରେ କିଏ ପାର ହବ? ରାଧା ପାର ହେବେ।
ଆଜ୍ଞା,
ଏଠି ଆମର ବସିବାର ଯୋଗ୍ୟତା ନାହିଁ। ଯେତେ ଲୋକ ଆମେ ବସିଛୁ, ଏଇ ଡଙ୍ଗାରେ ଆମକୁ ଜାଗା ହବ?
ହଁ ହଁ,
ଜାଗା ହବ? ଆମକୁ ଏଇଭଳିଆ ଡଙ୍ଗା, ଛୋଟିଆ ଡଙ୍ଗା ହବା ଦରକାର ନାହିଁ। ବଡ ଡଙ୍ଗା ଦିଅ, ଆମେ ସମସ୍ତେ ଏକା ବେଳେ ବସିବୁ। ତମେ ଯୁବକ ପିଲା ନେଇକି ପାର କରିଦେବ ଆମକୁ।
ଆଜ୍ଞା ସାର୍,
ଡଙ୍ଗା ଦିଅ।
ଦେବି ଆଜ୍ଞା, ନିଶ୍ଚିତ ଭାବରେ ଦେବି
ଏବେ ଜାଣିବି ଯେ ଛୋଟ ସାପର ବିଷ ଟାଣେ ବୋଲି।
ଆଜ୍ଞା ସାର୍।
ଦେଖିବା।
ହେ ଆସ କିଏ ଯିବ, ଆସ ଆସ, କିଏ ଯିବ, ଆସ ଆସ। ହେ ଆସ କିଏ ଯିବ, ହରି ନାମ ଡଙ୍ଗା ଚାଲିଛି। ହେ ଆସ କିଏ ଯିବ, ଆସ କିଏ ଯିବ, ହରି ନାମ ଡଙ୍ଗା ଯାଉଛି।
ନାମ ରୂପକ ଡଙ୍ଗାରେ ଆମେ ସମସ୍ତେ ବସିବୁ।
ଆଜ୍ଞା ସାର୍।
ହଁ, ହରିନାମ ରୂପକ ଡଙ୍ଗାଟା ବହୁତ ବଡ ଡଙ୍ଗା, ସବୁ ଲୋକ ଏକା ବେଳେ ବସି ପାରିବୁ। ଡଙ୍ଗାର ତାକତ ଠିକ ଅଛି ତ?
ଆଜ୍ଞା ସାର୍।
କଣ୍ଟା ପଟା ଯଦି ଠିକ ଥିବ ଆମେ ବସିଲେ କିଛି ହବନି। ଯଦି ଦୁର୍ବଳ ହେଇଥିବ ନା ଆମେ ସମସ୍ତେ ମରିଯିବୁ।
ଆଜ୍ଞା ସାର୍। ନାଇଁ ଆଜ୍ଞା, ଠିକ ଅଛି।
କଣ୍ଟା କେତେ ପଟା କେତେ ମତେ କହିଦିଅ। ହରିନାମ।
ନାବରେ ଛଖଣ୍ଡି ପଟା ଲାଗିଛି 25 କଣ୍ଟା। ନାବରେ ଛଖଣ୍ଡି ପଟା ଲାଗିଛି 25 କଣ୍ଟା। 772 ଗୁଣେ, 772 ଗୁଣେ ଅଝାଲ ବୁଣି ଦେଇଛି, ହରିନାମେ ଡଙ୍ଗା ଯାଉଛି। କିଏ ଯିବ, କିଏ ଯିବ, ହରିନାମେ ଡଙ୍ଗା ଯାଉଛି।
ହଁ, 6 ଖଣ୍ଡ ପଟା 25 କଣ୍ଟା ଥିବା ଡଙ୍ଗା ହଉଛି ମଜବୁତ ଡଙ୍ଗା। ହେଲେ ଡଙ୍ଗାରେ ବସିବାର ଭଡା ଆମେ ନ ଜାଣିଲେ ଆମେ ହଡ଼ବଡ଼ ହେଇଯିବୁ।
ଆଜ୍ଞା।
ବିପିଏଲ ଚାଉଳ ଖିଆ ଲୋକ ଆମେ, ପଇସା କେତେ ଦରକାର ଯେ ଆମେ କେମିତି ଜାଣିବୁ? ତେଣୁ ଭଡା କେତେ ପଡିବ ଆମକୁ କହିଲେ। ସାଉଣ୍ଡ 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 ବୋଲେ ଏଇ ସମୟରେ ସାଉଣ୍ଡ ଡିଷ୍ଟର୍ବ କଲ।
ହ୍ୟାଲୋ ହ୍ୟାଲୋ
ହ୍ୟାଲୋ, କଣ୍ଟା, ହ୍ୟାଲୋ, କଣ୍ଟା ପଟା ଠିକ ଅଛି, ପାରି ହେବା ପାଉଣା ନ ଜାଣିଲେ ଆମେ କେମିତି ଯିବୁ? ସରକାରଙ୍କର ତ 1 କିଲୋମିଟରକୁ 1.5 ଟଙ୍କା ପଡ଼ିଲାଣି। ତମର ଗାଡି ଡଙ୍ଗା ଭଡା କେତେ ଆମକୁ କୁହ, ଆମର ସାହସ ହେଲା ଆମେ ଯିବୁ ନା ଆଉ।
ହ୍ୟାଲୋ। ପାରି ହେବାର ପାଉଣା ସେ 3 ଟଙ୍କା ଛଡ଼ା। ପାରି ହେବାର ପାଉଣା ସେ 3 ଟଙ୍କା ଛଡ଼ା। ସର୍ବଦା ନାଉରି ଯୁବା, ସର୍ବଦା ନାଉରି ଯୁବା। ଏ ଘାଟେ ଘାଟ ଜଗିଛି, ହରି ନାମେ ଡଙ୍ଗା ଯାଉଛି। ହେ କିଏ ଯିବ, କିଏ ଯିବ, ହରି ନାମେ ଡଙ୍ଗା ଯାଉଛି।
ତାହେଲେ ଗାଡିର ଭଡା ହଉଛି 3 ଟଙ୍କା 8 ଅଣା। ଠିକ ଅଛି ନବଗର୍ଭ, ଆମର ସାହସ ହେଲା ଆମେ 3 ଟଙ୍କା 8 ଅଣା ଦେଇକି ଡଙ୍ଗାରେ ବସିବୁ।
ଆଜ୍ଞା ସାର୍।
କିନ୍ତୁ ତମକୁ ଦେଖିବାକୁ ଭୟ ଲାଗୁଛି, ସର୍ବଦା ନାଉରି ଯୁବା, ଯୁବକ ମାନଙ୍କ ଉପରେ ଆମର ମୋଟେ ଭରସା ଆଉ ନାହିଁ। ସେମାନେ ତ ଭାଟିକି ଧାଇଁଲେ, ଘାଟିକି ଧାଇଁଲେ, ଫରେନକୁ ଧଇଲେ, ବିଦେଶୀକୁ ଧଇଲେ। ଏଇ ଭାବରେ ଯଦି ସେ ଗାଡି ଚଲେଇବେ ଆମେ ଡଙ୍ଗା ବୁଡିଯିବ ନା ନାଇଁ? ତାପରେ ସରକାରଙ୍କ ନିୟମ ଅନୁସାରେ ତମର ଯୁବକ ମାନଙ୍କର ଲାଇସେନ୍ସ ଅଛି ନା ଏ ଡଙ୍ଗା ଚଲେଇବା ପାଇଁ? ଯଦି ଲାଇସେନ୍ସ ନଥିବ ଆରଟିଓ ଧରିବ, ତମକୁ ନେଇକି ଥାନାରେ ଭର୍ତ୍ତି କରିବ, ଆମକୁ ହଇରାଣ କରିବ। ତମକୁ ଯଦି ସରକାର ଲାଇସେନ୍ସ ଦେଇଛି, କୋଉ ସରକାର ଦେଇଛି, ଆଗ ଲାଇସେନ୍ସ ଆମକୁ ଦେଖା।
ବିଶ୍ୱକର୍ମା ଦେଲେ ନବ ଚଳାଏ ନାନୀ ମଜର। ବିଶ୍ୱକର୍ମା ଦେଲେ ନବ ଚଳାଏ ମୁହିଁ ନଦୀର।
ଡଙ୍ଗାକୁ ଦେଇଛନ୍ତି ଏବଂ ତମକୁ ମଧ୍ୟ ଲାଇସେନ୍ସ ଦେଇଛନ୍ତି।
ବା ନାରାୟଣ।
ଠିକ ଅଛି, ଆମେ ସମସ୍ତେ ସେପଟୁ ତ ମାଛ ଝୋଳ ଖାଇଛୁ, ଡଙ୍ଗାରେ ବସିବୁ ନା ନାଇଁ?
ଆଜ୍ଞା ସାର୍।
ଏବେ ତମକୁ ଯିଏ ଡାକିଛି, ଯାହା ଡାକ ଶୁଣି ତମେ ଏଠିକି ଆସିଛ, ତାଙ୍କ କଥା ଟିକେ ବୁଝ, ପେଣ୍ଡାଲ କାମ କର।
ଆଜ୍ଞା ସାର୍, ଟିକେ ବାଗେଇକି ପଠେଇଥିଲୁ। କିଲୋ ଘାଟରେ କିଏ? କିଲୋ ଘାଟ କୂଳରେ କିଏ? କିଲୋ ଡଙ୍ଗା ବାଲା ଛୋରା ପିଲା ଖାଲି ଆଜି ଆକେ ମିଶିଲା। କିଲୋ ଡଙ୍ଗା ବାଲା ଝରା ପିଲା, କିଏ ଡାକୁଛି ମତେ ଡଙ୍ଗା ବାଲା ଝରା ପିଲା? କିଲୋ କେଉଁ କାର୍ଯ୍ୟ ପାଇଁ କର, କିଲୋ କେଉଁ କାର୍ଯ୍ୟ ପାଇଁ କର, ଏହା ଲାଗୁଲା କିଲୋ ଡଙ୍ଗା ବାଲା ଝରା ପିଲା। କିଲୋ ଆଜି ଏ ଯମୁନା ରାଣୀ ଖାଲି ଆଖି ମିଶିଲା। କିଲୋ ଆଜି ଏ ଯମୁନା ରାଣୀ ଆଉ ଦୁଇ କୂଳ ଖାଇଲାଣି, କିଲୋ ରୁଷିଛି କି ଠାକୁରାଣୀ? କିଲୋ କୋମଳ ହୃଦୟ ତାର କଠୋର କଲା କିଲୋ ଡଙ୍ଗା ବାଲା ଧରା ପିଲା। କିଲୋ ସମ୍ମାନ ଦେଇ ତୁମକୁ ଆଉ ଫେରି ଯାଅ କହେ ପିଙ୍କୁ, କିଲୋ ଫେରି ଯାଅ କହେ ପିଙ୍କୁ। କିଲୋ କାଲିକିଆ ଶିବ ଘାଟେ ଏକ ମିଶିଲେ ପେଲି ଛାଡ଼ିବି ମତେ ଡଙ୍ଗା ବାଲା ଧରା ପିଲା। ପ୍ରିୟ ସହି ଗୋ, ପ୍ରିୟ ସହି ଗୋ, ଯମୁନା କୂଳେ କିଏ ଡାକୁଛି ଗୋ? କେଉଁଠି ତୁମ୍ଭ ଘର, କିଏ ତୁମ୍ଭ ପିଅର?
ଯମୁନା କୂଳେ କିଏ ଡାକୁଛି ଲୋ?
ନାବିକ ଘର ପୁଅ, କେଡ଼େ ଓଜନଦାର ଗୀତ ଗାଇଛ ଜାଣିଛ?
ଆଜ୍ଞା ସାର୍। ଆଜ୍ଞା ସାର୍।
ଢେଙ୍କାନାଳ ଅନୁଗୁଳ ଜିଲ୍ଲାର ବରିଷ୍ଠ ନାବିକ ମାନଙ୍କ ନାଁକୁ ନେଇ ବିପଦ ଶୁଣେଇଲ।
ଆଜ୍ଞା ସାର୍।
ଏ ଗୀତ ଗାଇବା ପୂର୍ବରୁ ପ୍ରଥମେ ଆଗ ସମ୍ବୋଧନ କରି କଥାରେ କହିବ, ତାପରେ ଗାଇବ, ଓଜନ ବଢିବ।
ଆଜ୍ଞା ସାର୍।
ପରିଚୟ ଦିଅ।
ଆଜ୍ଞା ହଇଗ ଘାଟିଆ ଘର ପୁଅ, ଏକରେ ଏକ ମିଶିଲେ ଦୁଇ, ଦୁଇରେ ଦୁଇ ମିଶିଲେ ଚାରି, ଆଗକୁ ବଢନ୍ତି। ଘାଟିଆ ଘର ପୁଅ ଆସିଲେ କିଏ ଡାକୁଛ, ଫେରି ଯାଅ, ନଦୀ ବଢୁଛି, କାଲିକି ଆସିଲେ ପାର କରିବି। ପୁଣି ଆଡେ ଏମିତି ପଛକୁ ଯାଆନ୍ତି କି? ତମେ ପଛୁଆଡିଆ କି? ଆଉ
ତମେ ଜାଣିଥିବ କେବେ ମିଶିଲେ।
ମୁଁ ଜାଣିଛି ଲୋକ ଆଗକୁ ଚାଲନ୍ତି, ଚାଲିଲା ଛୁଆ କେବେ ଗୁରୁଣ୍ଡେନି।
ଇଏ ପିତା
ଡାକୁ ଗୋପାଳ ବହୁ
ଦେଖିଦେବା ଦେଖିଦେବା।
ବଢୁଅଛି ନଈ ଡାକୁ ଚୋରାଇ, ଶୁଣରେ ନାଉରି ଭାଇ, ପାର କରିଦେଲେ ମଧୁପୁର ଯିବୁ, ବିକିବୁ ଗୋରସ ଦହି। ନାବାଳ ଭାଇ, ନାବାଳ ଭାଇ, ବଢୁଅଛି ନଈ ଡାକୁ ନବୁ ମଥୁରା ଦହି। ଆମେ ଗୋପ ନାୟିକା ଶୁଣ ନାଉରି ଟୋକା, ଶୁଣ ନାଉରି ଟୋକା, ଯଦି ତୋର ବିକିବାରେ ଆମ ଜୀବିକା। ଦେଖ ବଢୁଛି ନଈ ଡାକୁ ଗୋପାଳ ଗୋଇ, ଡାକୁ ଗୋପାଳ ଗୋଇ, ନାଉରି ତ ନାବେ ପାର କରିଦେ ତଇ। ଆଲୋ ବଉଳେ,
ଅଗରାଇ।
ଘର ପୁଅ କହିଲା ଯମୁନା ବଢୁଛି, ଆଜି ଫେରିଯାଅ, କାଲିକି ଆସିଲେ ପାର କରିବି।
ଆଜି ଆଇଛୁ ମାନେ ପାର ହେଇକିରି ଯିବୁ ନା।
କଥାକୁ ମାନି ଗୋପାଳ କାମିନୀ ସର୍ବେ ଗୃହକୁ ଫେରିବୁ। ଏତେ ଦୁଷ୍ଟ ଦହି କାହା ପାଶେ ନେଇ ଆମେ ବିକ୍ରୟ କରିବୁ ରେ, କହ କାହା ପାଶେ ଦେବୁ? ଘରେ ଗୋଗରା ପାଇବୁ ରେ, କହ କାହା ପାଶେ ଦେବୁ? ତେଣୁକରି ତୋତେ କହୁଛୁ ରେ ନାବ ଚଳାଇଆରେ ଜୀବନ ଭାଇ। ପାର କରିଦେଲେ ଯମୁନାରେ ପ୍ରାପ୍ୟ ପାଇବୁ ତୁଇ।
ଏ ବାବୁ, ରାଧାଙ୍କର ବୋଧେ ମତିଭ୍ରମ ହଜିଗଲା ନା ଆଉ। ଦେଖିବା ଆଜି ଚେକ୍ କରିବା ତାଙ୍କ ଜିଭ ଦାନ୍ତ। ଆଉ ଇଏ ପ୍ରକୃତରେ ଗୋପପୁରର ଗଉଡୁଣୀ ନା ତମେ ଏକ ମିଶିଲେ?
ଲାଇନି ଚାଲ।
ଏ ପୁଅ, ମୁଇଁ କହିନି ଯେ ତମେ ପଛକୁ ଫେରି ଯାଅ ବୋଲି, ତମକୁ କହିନି, ଜମାରୁ କହିନି। ତମେ ଘାଟରେ ରହିବ ପୁଣି ଟିକେ ରୁହ,
ତମେ କହିନ ଯଦି ପ୍ରକୃତର କଳାକାର ହେଇଥିବ ଦର୍ଶକ ବସିଛି ଆଜ୍ଞା କହିନାହାନ୍ତି କେଡ଼େ ମିଛୁଆ ଗାଲୁଆ ଡିହା ପରମ ଗାଲୁଆରେ ନାତିଆ ପାଣି ମାରିଦେବି ତୋର ଆଜି
ଥୟ ଧର। ଏ ହ୍ୟାଲୋ, ଏ I, ଏ I, ମୁଇଁ ବି ତୋ ପାଣି ଆଜି ମାରିବାକୁ ଆଇଛି।
ତ ଯାଛି
ହଁ, ମୁଇଁ ଅଛି ତୋ ପାଇଁ, ମଜା ଆଉ ପାରୁନି ପରା। ତେଣୁ ନାତିଆ ଆଜି ଆଇଛି, ତତେ ପାରି କରିବ, ନହେଲେ ତୋ ପାଣି ଆଜି ମାରିବ।
ଦେଖିବା।
ଏ ପୁଅ, ଇଏ ହଉଛି ମୋ ଧରଣୀ ଆଇ ଅମଳର, ମୁଁ ଧରଣୀର ଏକମାତ୍ର ନାତିଆ। ଇଏ ସେଇ ଏକ ମିଶିଲେ ଆଇଛି ଆଜି, ପୁଣି ମୋ ପାଖରେ ପଡିଛି। ଆଉ ବୁଢୀକି ଆଜି ଅରଣ୍ଡି ଦେବି, ତା ବୁଢା ଦାନ୍ତ ଯଦି ଆଜି ଖିଚି ନ ଆଣିବି ତାହେଲେ ମୁଁ ବି କୁରପା ପ୍ୟାରେ ନୁହଁ। ଟିକେ ଠୋକ ଦେଖିବା।
ଗୁରୁପା
ଆଉ ମୁଁ ଏମିତି ପିଲାଟେ ଗାଇବ ଯେମିତି ଖାଲି ଗୀତ ଉଠିଲା ଭଳିଆ ନା, ତମେ ଶୋଇ ପଡୁଛ। ତମେ ତ ଯାହା ଶୁଣୁଛ ଶୁଣୁଛ, ମୋ କିଳାକୁ ବି ଶୋଇ ଦଉଛ ପୁରା। ମୁଁ ଏମିତି ପିଲାଟେ ଯମୁନା ଘାଟେ ଧରି ମୋର 12 ହାତ, କିଏ ଡାକିଲା ପରେ କଲା ଉଡ଼ାଇ ଉଠାଇ କିଲୋ ମିଠା ପରେ ରୂପଲା ମନରେ ଫସିବନି କହିବ।
ଦାନ୍ତ ଖସି ପଇଲା, ଦାନ୍ତ ଖସି ପଇଲା।
ତୁ ମୋର, ତୁ ମୋର, ତୁ ମୋର ହେବୁ କି ଘର ବାଲି କହିଦେ ସତ। ତୁ ମୋର, ତୁ ମୋର ହେବୁ କି ଘର ବାଲି କହିଦେ ସତ। ପାହାନ୍ତିଆ ପ୍ରହରକୁ ଅଦିନିଆ ପାଗ, ପାଖାପାଖି ହେଲେ ଅମୁର ଲାଗିବ ଲୋ ବାଗ। ପାହାନ୍ତିଆ ପ୍ରହରକୁ ଅଦିନିଆ ପାଗ, ପାଖାପାଖି ହେଲେ ଅମୁର ଲାଗିବ ଲୋ ବାଗ। ସରଲ ବଣି ଜଗଉଣୁଣି ମାରିଦେବି ଆଜି ହାତ, ଚାଟି ଖାଇବି ବାହୁଡ଼ା ନେବି ଜଣି ଜଣି ସବୁ ଧନ। କସନଗରରେ ମଥୁରାପୁରରେ ବୁଲିଯିବ ତୁରିତ। ଏକ ମିଶିଲେ, ଏକ ମିଶିଲେ, ଏକ ମିଶିଲେ ତୁ ମୋର, ତୁ ମୋର, ତୁ ମୋର ହେବୁ କି ଘର ବାଲି କହିଦେ ସତ। ତୁ ମୋର ଅଗୁର, ତୁ ମୋର ହେବୁ କି ଘର ବାଲି କହିଦେ ସତ। ପିଲ ତୁ ମୋର, ଏ ଆଉ ତୁ ମୋର ହେବୁ କି ହବୁ ଆଇଫି କହିଦେ ସତ। କିଲୋ ଶୁଣ ଗୋପ ମନ କର୍ଣ୍ଣ ଦେଇ, ପୁଛଇ ଟକା ତରାଇଲୋ, ପୁଛଇ ଟକା ତରାଇ। ଆଉ ମୁରଲି ପାଣିକୁ ନେଇଲ କଳକୁ, କିଲୋ ମୁରଲି ପାଣିକୁ ନେଇଲ କଳକୁ, ବାଲ୍ୟ କାଳେ ଆନନ୍ଦିତ ହୋଇ ସ୍ତନକୁ ପିଆଇ। ଯଶୋମତୀ ମାତା କଥା ହେଲା ନାଇଁ, ଆଉ ଟିକେ ବୁଝେଇ ଦଉଛି ତମେ ଟିକେ ଟିକେ ବୁଝେଇ ଦିଏ।
ହଁ, ବୁଝି ସାରିଲୁ। ନାଇଁ, ବୁଝି ସାରିଲୁ। ଯେମିତି ବାଲ୍ୟକାଳ।
ତମେ ତ କହିବ, ମୁଁ ଜାଣିଛି ତମେ ଜଗତର ମା, ତମେ କହିବ। ମୋ କହିବା କଥା ହେଲା ଯେ ତମେ ରାଧା ନା କହିବନି କି ବସୁଧା ମାତା କଥା କହିବନି। ଯେପରି ଭଗବାନ କୃଷ୍ଣକୁ ବାଲ୍ୟକାଳରେ ମା ଯଶୋଦା ସ୍ତନପାନ ଆଜ୍ଞା କରିଥିଲେ, ସେଇଭଳି ମା ଯଶୋଦାଙ୍କୁ କିଏ ବାଲ୍ୟକାଳରେ ସ୍ତନପାନ କରିଥିଲେ?
ବଢିଆ କଥା, ଠିକ ଅଛି।
ନବୀନ ବୟସୀ ବାଳକ
ମାରେ ଖିଚିକିଲେ ପରେ ଚଟଲ
ଆମ ଚନ୍ଦ୍ର ବଦନ ସାରା।
ବାଟ ଟିକେ ହିଟରେ ବଜେଇବୁ ଆଜି।
ନବୀନ ବୟସୀ ବାଳକ ଆମ ଚନ୍ଦ୍ର ବଦନ ସାରା। ପାର କରିଦିଅ ଟିକେ ଗୋ, ଆମେ ମଥୁରାକୁ ଯିବୁ ପରା। ନବୀନ ବୟସୀ ବାଳକ ଆମ ଚନ୍ଦ୍ର ବଦନ ସାରା। ପାର କରିଦିଅ ଟିକେ ଗୋ, ତତେ ଡାକୁଛୁ ଗୋପ ବଳା। ପାର କରିଦିଅ ନାଉରି ଟକା ଟକା ଟକା। ଡାକୁଅଛୁ ଗୋପୀମାନେ ଏକା ଏକା ଏକା। ଡାକୁଅଛୁ ନାଉରିଆ ଟକା ଟକା ଟକା। ପାର କରିଦେଲେ ମଥୁରାକୁ ଯିବୁ ନାଉରି ଭାଇ। ପାର କରିଦେଲେ ଭାଟିଆ ଘୋଡ଼ାରେ ନାଉରି ଭାଇ। ନବୀନ ବୟସୀ ବାଳକ ଆମ ଚନ୍ଦ୍ର ବଦନ ସାରା। ପାର କରିଦିଅ ଟିକେ ଗୋ, ତତେ ଡାକୁଛୁ ଗୋପ ବଳା।
ଆଲୋ ଭଉଣୀ, ଘାଟିଆ ଘର ପୁଅ ଲାଇନ ଚ୍ୟୁତ ହୋଇ ଅନ୍ୟ ଲାଇନ କି ପଳେଇଗଲେ, ଆମେ ସେଇ ବାଟରେ ଯିବା। ଘାଟିଆ ଘର ପୁଅ ଏତେ ବଡ ଦେବସଭାରେ ଜଜ ମହୋଦୟ ଅଛନ୍ତି, ମିଛ କହିଲ, ଏଇଟା ମତେ ବହୁତ ଦୁଃଖ ଲାଗେ।
ହଉ, ଯଦି ପାଟି ଖସିଗଲା
ଆଜ୍ଞା ନାହିଁ, ମୁଁ କହିଛି ମାନିଲେ ବହୁତ ଭଲ। କହିବି ପୁଣି ମାନିବିନି? ଦେବସଭା ଗୋଟେ, ମିଛ କହିଲେ କେତେ ପାପ। ହୁଁ, ତୋ ପ୍ରଶ୍ନ ଉତ୍ତର ଦେଖ।
କ୍ଷମା ଦେବାର ଅଧିକାର।
କହିଲା କୁରୁପା ଧରଣୀର ଏକେ ନାତି। କିରେ, କଥାରେ କହିଛି କୁରୁପା ଚିଙ୍ଗିରି ଚୁପା, ଆଜି ଡାକିବୁ ମତେ ବୁପା।
ଇଏ ପାଗ ଦେଖିଲ ଭାଇ,
ରାଧା ଘରୁ କୃଷ୍ଣ ଜାତ, ତେଣୁ ସେ ଅଟେ ତାତ ମୁଣ୍ଡ ହଲୁ ଭାଗବତ।
7 ବର୍ଷ ଲାଗିଯିବ। କହିଲି ପରା ରାଧା କଥା ଛାଡ଼ିଦବ କହିଛି।
ରାଧା ଅଙ୍ଗରୁ କୃଷ୍ଣ ଜାତ, ତେଣୁ ସେ ଅଟେ ତାତ ମାତ। କୃଷ୍ଣ ଯେହେତୁ ମୋର ପୁଅ ହେଲା, ଲକ୍ଷ୍ୟ ଦତ୍ତ ଭାଗବତ କଥା, ମୁଁ ମନଗଢା କଥା କହୁନି।
ବଢିଆ।
ରାଧା ଅଙ୍ଗରୁ କୃଷ୍ଣ ଜାତ, ତେଣୁ ସେ ଅଟେ ତାତ ମାତ। ଯଶୋଦାକୁ କିଏ ବାଲ୍ୟକାଳ ସ୍ତନପାନ କରିଥିଲା? ଏ ରାଧା କଥା କାଟିଦେଲ ନାଇଁ?
ହଁ,
ହଁ, ଯେମିତି ଆଜ୍ଞା ସମସ୍ତେ ଜାଣନ୍ତି, ପାର୍ବତୀଙ୍କ ବାମ ମଳିରୁ ଜନ୍ମ ହେଲେ କିଏ? ଗଣେଶ। ପୁରାଣ ପ୍ରମାଣ କରେ କଳସରୁ ହେଇଛନ୍ତି ଗଣେଶ ଜନ୍ମ। କବି ଏକ ମୂର୍ଖକୁ ଭଣ୍ଡି ମାନେ ମତେ କବି ଲେଖଇ ନାନା ମତେ। ଆଜ୍ଞା, କବି କଳ୍ପନା କଥା ତତେ ଆଜି ବୁଝେଇ ଦେବି।
ଶୁଣ ଗନାଉରି ନନା, କହିବା ବାଣୀ।
ଜିଭ ତ ଆଜି କାଢିଦେବି କହିଛି।
ପାର ହେବୁ ସର୍ବଗଣ, ନାମ ତୋର ଆଣ।
ଏ ବାବୁ, ଇଏ କହୁଛି ମତେ କୁଆଡେ ବା ଡାକିବି ମୁଇଁ ତାକୁ। ଅନ୍ଧାରରେ ବାଡି ବୁଲେଇଲା ଭଳିଆ ରାଧେ ଖାଲି ବୁଲଉଛନ୍ତି। ଆଉ କେ ଲୋକରା କଣ ସମସ୍ତେ ବେଡା କି?
ମିଛ କହିକି ଠକି ଦଉଛୁ।
କେ ଜଣା ପଡୁଛି? କହିଦେଇଥିଲି ହେଲେ କଣ କହିବା, ମୋର ସେକେଣ୍ଡ ଫେଜରେ ପୁଣି ପଡିଲେ କାଳେ ଆଉ ଥରେ କୁଆଡେ ଚାମୁଣ୍ଡା ଚୁମୁଣ୍ଡି କରିବ ଦେଖିବା। ଆଉ ଏ ପୁଅ ଆସିବ ଏଠୁ ଅସୁବିଧା। ଦେଖିବା ପୁଅର କୁଶ୍ଚିନି ଆଜି ବାପା କରିବ। ଆଉ ମୋ ବାଦ ବିନ ଯାଇଛି ଅଲଗା କୁଆଡେ। ଆଜି ଦେଖିବା ମୋ ଏଇ ଯୋଉ ଡୁପ୍ଲିକେଟ ବାଟାକୁ ଟିକେ ଦେଖିବା ଆଜି, ଆଉ ଚେକ୍ ନବା ଆଜି, ଆଉ ଚେକ୍ ନେବି, ନହେଲେ ଯୋଉ ଡିଲକ୍ସ ପକେଇ ପାନ ଖାଉଛ ଆଜି ହେଇଥିରେ ମୋ ମେନେ ଅଠାଡ଼ି ଦେଇଦେବି ଯେ ଖାଲି ଅଠା ଭିଡିକିନା ଥିବ ଟିକେ। ନଈଘାଟରେ ଯିଏଲ ମତେ କେମିତି ଯାଉଛି ଖାଲି ଶୁଣନ୍ତୁ ଆଜି ଟିକେ। କିଲୋ ନଈ ଘାଟରେ ଯିଏଲ ମତେ ନାଉରି ଡାକୁଛି, ମାରାଣ ତା ଟିଭିଟା ଭାରି ସୁନ୍ଦର ହେଇଛି। ନଈ ଘାଟରେ ଯିଏଲ ମତେ ନାଉରି ଡାକୁଛି, ମାରାଣ ତା ଟିଭିଟା ଭାରି ସୁନ୍ଦର ହେଇଛି। ଏ ସଖୀ ଅନାଲୋ ସମ୍ଭାଳି ତୋର ଦେହ, ଏ ସଖୀ ଅନାଲୋ ସମ୍ଭାଳି ତୋର ଦେହ, ଦେହ କୁନୁ କୁନୁ ହଉଛି।
ବ୍ୟତିକ୍ରମ।
ନଈ ଘାଟରେ ଯିଏଲ ମତେ ନାଉରି ଡାକୁଛି, ମାରାଣ ତା ଟିଭିଟା ଭାରି ସୁନ୍ଦର ହେଇଛି। ଆଉ ନଈ ଘାଟରେ ଯିଏଲ ମତେ କିଲୋ କେଉଟ ଡାକୁଛି, ଆଉ ମାରାଣେ ତମ ହାଣ୍ଡିଟା ପୁରା ଛେତିରି ଯାଇଛି।
କୁଳୁ ସେ କୁଳୁ ସେ କୁଳୁ ଏ କୁଳୁ ପାର ହେବ ଗୋପାଳୁଣି ଶୁଣି ମୋର ବାଣୀ। ନିର୍ଦ୍ଦୟ ରହିବ ପୁଣି ଶୁଣି ମୋର ବାଣୀ।
ରାଧା, ନାବିକ କହିଲେ ସେ ଜଣେ ପୁରୁଷ, ତାର ପୁରୁଷ ତାର ସାର ଜିନିଷଟା ହଜି ଯାଇଛି।
ଆଜ୍ଞା।
ସେଇ ସାର ଜିନିଷ କଣ ତାକୁ ଧରେଇ ଦେଲେ ସେ ନାବ ଆଣିକି ତୁମକୁ ପାର କରିବ।
ଘାଟିଆ ଘର ପୁଅ ସାର ଜିନିଷ ହଜେଇ ଦେଇ।
ହଜେଇ ଦେଇଛି। ଆଉ ଆଲବମ ଦିଅନି ପିଲେ, ଜ୍ଞାନ ଉପରକୁ ଯିବା।
ହଁ। ଆଜ୍ଞା, ସେ ଟିକେ ପରେ ଦେଖ। ଏ ନାବବାଲା ରେ ନାବବାଲା,
ଯାହା ହଉ ମୋ
ତତେ ଡାକୁଛୁ ଗୋପର ଛଇଲା ରେ ନାବବାଲା, ଘାଟ ଜୀବନ ନୀତିଦିନ ପରା କରୁଛୁ ପାର। ଆଜି କାଇ ପାଇଁ କରୁଛୁ ମନା, ଅଧୀନରେ ଦେଖ ବଳେ ଯମୁନା। ଗୋପର କହି ଆସିଛୁ ଧାଇ ମଥୁରା ହାଟକୁ ନେବୁରେ ଦହି। ଗୋପର କହି ଆସିଛୁ ଧାଇ ମଥୁରା ହାଟକୁ ନେବୁରେ ଦହି। ଏ ଆମର ପରସ ଆମିଲ ହେଲା ରେ ରାମବାଲା, ତତେ ଡାକୁଛୁ ଗୋପର ଛଇଲା ରେ ରାମବାଲା। ଆଲୋ ଭଉଣୀ, ଘାଟିଆ ଘର ପୁଅ ତା ସାର ଜିନିଷ ହଜେଇ ଦେଇ।
ମାନେ ମାଇଗୁଲି ହେଇଯାଇଛି କି? ଆଉ ମାଇଗୁଲି ହେଇଯାଇଛି, ପୁରୁଷ ପଣିଆ ନାହିଁ ନା, ଛକା ହେଇଯାଇଥିବ, ନହେଲେ କିନ୍ନର ହେଇଯାଇଥିବ।
କେ ଜାଣି ନାହିଁ ନା ହେଇ ନାହିଁ, ତାକୁ ବତେଇ ଦବା।
ଦେଇଦିଅ ବାଘ ନା ତାକୁ ନା ଆଉ।
ଭଉଣୀ ପରି ତୋହର ବିପଦେ ପଡ଼ି ତୁ କର ଉଦ୍ଧାର ରେ। ଏକା ମା ପେଟର ସଂସାର ଜୀବନ। ଆଜ୍ଞା, ଆମେ ସମସ୍ତେ ଭଉଣୀ ତାକୁ ଭାଇ କଲୁ। ଭଉଣୀ ବିପଦରେ ପଡ଼ିଛି, ଯଦି ପ୍ରକୃତ ମା ପେଟରୁ ଜନ୍ମ ହେଇଥିବ, ଯଦି ଅଣବାବୁଆ ଛୁଆ ହେଇଥିବ, ଭଉଣୀ କଥା କର୍ଣ୍ଣଗୋଚର କରିବନି। ଯଦି ଗୋଟେ ମା ପେଟରୁ ଜନ୍ମ ହେଇଥିବ ନାହିଁ, ଦି ଖଣ୍ଡ ହେଇଥିବ, ଭଉଣୀର କରୁଣା କାହାଣୀ ନିଶ୍ଚୟ ଶୁଣିକି ନା ପାଣି ପାର କରିବ।
ଏ ପୁଅ, ଏଇ ରାଧେ ମୋର ଆଜି ଭଉଣୀ ହେଇକିନା ମୋ ପାଣି ମାରିବେ ବୋଲି କହୁଥିଲେ ବୋଧେ। ଆଉ ନାଇଁ ହେଲେ ମୁଇଁ ବି ପାଣି ମାରିଦେବି ଆଜି, ଭଉଣୀ ହେଲେ ବି ଛାଡ଼ିବିନି।
ପାକୁଆ ଖାଲି ପାକୁଆ, ତୁ ତାହେଲେ ଭଉଣୀ ନିଆରା।
ଇଏ ବିପାକ ତୁଇ ମୋ ମା ପେଟର ଭଉଣୀ। ଆଉ କହିଲା ଆଡା ମାଇଗୁଲିଟା କଥା ପଦେ କହିବା ନା। ଆଉ ମାଇଗୁଲିଟା ତା ସାର ହଜି ଯାଇଛି, ହେଟା ମାଇଗୁଲିଟା କିରେ? ହେ ସାର ନୁହଁ, ସାର ପ୍ରଥମେ ଜାଣିବା ସାର କଣ ସାରେ। ପ୍ରଥମ କଥା ହେଲା ସାର କଣ ଜାଣିବା। ଆଉ ଖାଲି ଥେଇ ଥେଇ ହେଲେ ହଲେଇଲେ କଣ ହବ? ସାର କହିଲେ ପ୍ରଥମେ କଣ ଜାଣିବା? ଯୋଉ ସାର କଥା ଝିଅ ତମେ କହୁଛ, ହେ ସାର ତମ ପାଖରେ ବି ଅଛି।
ବୁଝିଲ? ଆମର ଯଦି ବୀର୍ଯ୍ୟ ହେଲା, ତମର ହେଲା ରଜ। ଜାଣିଛ ତ କି ଜାଣିନ? ତେଣୁ ସମସ୍ତଙ୍କର ହେଇ ସାରଟା ଅଛି। ସାରଟା କଣ ଜାଣିବ ନା, ଖାଲି ଉକୁଣି କାମୁଡ଼ିଲା ଭଳିଆ କୁଣ୍ଡେଇ ହେଲେ କଣ ହବ ଟିକେ କହିଲ। ଏ ବାବୁ, ସେ କହିଲେ ଯେ ତମେ ମୋର ଭାଇ, ମୁଇଁ ତମର ଭଉଣୀ, ଅସୁବିଧାରେ ପଡିଛି, ତମେ ମତେ ପାର କର। ଶୁଣ ଗୋ ଗୋପର ଗୋଇ, ଯାହା ପୂଜା କଲ ଦେବୀ ବତାଇ ଗୋ। ଏଠି ବସିବେ ପଣ୍ଡିତ ରହି ରାଧିକେ ଗୋ। ମାନିଲି ତୁମ୍ଭେ ଭଉଣୀ, ପାର କରିଦେବି ମୁହିଁ ପୁଣି ଗୋ। ଯଦି ସାର ଦେବ ମତେ ଆଣି ଭଉଣୀ ଗୋ।
ମା ରାଧା ହେଲା, ସିଏ ତମର ଭାଇ, ତମେ ତାର ଭଉଣୀ।
ଆଜ୍ଞା।
ତାର ସାରଟା ହଜି ଯାଇଛି, ସେଇଟା ତାକୁ ଦେଲେ ତ ସେ ପାର କରିଦବ।
ହଁ,
ହଁ,
ନହେଲେ ଖାଲି
ଆଉ
ଖାଲି ଆଜି
କହିଲା ମୁଁ କାଲିକି ଆସିଲେ କହିଦେବି। ହେ ପୂର୍ବ ପ୍ଲଟ କଥା କହୁନି ତ ଝିଅ।
ନାଇଁ ଗୋ, ନାହିଁ ଗୋ, ଝିଅ କହିଲେ ତମ କାନଟା
ହଁ,
ସାହୁ,
ଟିକେ ଅଧିକ ହେଇଗଲା।
କହିଲା ଆଉ କୋଉ ପେଣ୍ଡାଲ ହେଲା ଦେଖିବୁ।
ସେଟା ପୂର୍ବ କଥା ଗଲା ଭାରି।
କାହିଁକି ହଉଛୁ? କନ କନ ହନି ତ କନ କନ ମାରିଦେବି ଜାଣିଛୁ।
ତମ ପୁଣି ମାରିଦେବି।
ଓ ପୁଣି ତୁଇ କି ଘର ଛୁଆ କି?
ହଁ, ମୁଇଁ ତୁଇ ଜାଣିଥିବୁ,
ହଁ, ତୁଇ କି ଘର ଛୁଆ ଆଜ୍ଞା?
ବାଟରେ ବାଟରେ ଚାଲ,
କହିଲା ଆଉ କୋଉ ପେଣ୍ଡାଲ କାଳେ ପଚାରିଲେ କହିବ।
ମୁଇଁ ଲକ୍ଷ୍ମଣ ରେଖା।
ତୁ ଏଇଠି ସକାଳକୁ ଯିବୁ, ମରିବୁ କି ବଞ୍ଚିବୁ କାଲି କଥା କିଏ କହିବ? କାଲି ସକାଳ ତ ବା ଦେଖିଛୁ।
ମୁଇଁ 99 ବର୍ଷ ବଞ୍ଚିବି।
ହଁ, ମୋ କଥା କହନି, ପାଟି କଣ ବାହାରେ
99।
ତମେ ବାଟରେ ଚାଲ, ବାଟରେ
ଅତି
ସେ ଆଉ ବାଟରେ ଯାଇପାରିବେନି ସାରେ।
ହଁ।
ବାଟ ଅଛି ଆଜ୍ଞା। ନରଦେହେ ନାରାୟଣ, ମୋ ମନେ ଯାହା କିଛି ଅଛି ଇଏ ଜାଣିବୁ। ତୁଇ ବାଜା ଫଜା ମୁଁ କେତେ ପ୍ରକାର ମୁଣ୍ଡ ଖରାପ ଗୋଟା କଳାକାର ଠେଲା ଠେଲା ବାଜା କରି ଠିକ ଚୁପ କରିବୁ।
ରୁହ,
ତୁ କଳାକାର ଭାବୁଛୁ ମନେ ଅତି ଗୋଟେ କୁଣ୍ଡେଇ ହଉଛି କିଛି କଥା ଜାଣିଛୁ।
ଚୁପ ରୁହ। ତମେ ବାଦକାର, କଳାକାରକୁ ସମ୍ମାନ ଦିଅ। ବର୍ଷିଆନ କଳାକାର ବଢିଆ କଥା କହିଲେ, ନର ଦେହ ନାରାୟଣ, କେହି କାହାର ମନ କଥା ଜାଣିପାରନ୍ତି ନାହିଁ।
ଚିତ୍ତ ଭାଇ, ଏ ଚିତ୍ତ ଭାଇ,
ଏ ହ୍ୟାଲୋ,
ଠିକ ଅଛି, ମତେ ଠିଆ କରନି ପିଲେ, ମୁଁ ଠିଆ ହେଲେ କାହାକୁ ରଖିବିନି।
ତମ ପାଳି ହେଇଛି କି?
ଆଜ୍ଞା, ତାଙ୍କ ପାଳି ଆମେ କୋଉ କାଁ କିଛି କରିଛୁ?
ବଢିଆ ବଢିଆ ବଢିଆ, ଠିକ ଅଛି।
ଆଉ ତମେ କାହିଁକି କୋଉ କାଁ ହଉଛ? ବେଶୀ ଦେଖାଇ ହଉଛ ରଖିଲା କି ନାଇଁ?
ନା, କୁହ କୁହ ରାଧା, ତମେ କୁହ କୁହ।
ପୁଅ ଆଉ ଏତେ ମିଶିଲା ଆଉ
ତମ ତାଳ ଭାଙ୍ଗିଦେବି ଆଜି, ରହ ଟିକେ।
ତୋ ମନେ ଯାହା ଅଛି ଭାଇ ମୋ ପାଇଁ ତାହା କହି କରେ ଦିଅ ବତାଇ, ତେଣୁ କହୁଛି ରାଧା ମୁଇଁ। ଆଜ୍ଞା, ତା ମନେ କଣ ଅଛି ମୁଁ ଜାଣିନି। ଘାଟିଆ ଘରକୁ ପାର କରିବ। ଜଳ ଦେଖି ଡରୁଛୁ ନା କଣ? ଗୋଟେ ପଦରେ ଯିବ। ନିତିଦିନ ତୋର ଜୀବିକାରେ ଜଳେ କାରବାର ଆରେ ମେଘ ଜୀବର ପାଣି ପାଇଁ ଡରୁଛୁ ରେ, ତୁ କି ନୁହଁ ଜୀବର। ଆଜ୍ଞା, ଘାଟିଆ ଘର ପୁଅ ନାବରେ ପାଣି ଯେତେ ହେଲେ ବି ନାବ କାଚ ନଥିଲେ ଆହୁଲା ମାରି ଆଣିବ।
ହଁ, ଠିକ ଅଛି, ବଢିଆ କଥା କହିଲ ମା ରାଧା।
ଯଦି ପ୍ରକୃତରେ କେଉଟ ଛୁଆ ହେଇଯିବୁ, ନାବ ଆଣିବୁ।
ସାରେ କଥା କହିବି, କହିଦେବି ସାରେ ପଦେ।
ହଁ, କହିବ ତ ନିଶ୍ଚୟ। ହଁ, କହିଦିଅ, କହିଦିଅ।
ସେ କହିବି, ମୁଁ କହିବି। କଥାରେ ଅଛି, ଯାହା ନା ବିରିକି ଚାଉଳ ତିନ୍ତେଇ ଦିଏ। ଏ ପୁଅ, ଯଦି ଆମେ ବାଇଡୁ କଡା ଟିକେ ଲଗେଇବା ହାଲକା କୁଣ୍ଡେଇ ହବ, ଯଦି ଟିକେ ଦଳି ଦବା ଆହୁରି କୁଣ୍ଡେଇ ହବ, ତାପରେ ଫଳିଯିବ। ହୁଏତ ତମକୁ ଇଞ୍ଜେକ୍ସନ ବୋଧେ ଦରକାର ହେଲାଣି, ବୁଝିଲ କି? ତମେ ଏତେ ବେଳୁ ବାଇଆ ବେତାଳ ହେଲଣି ନା, ଅଛି ଟାଇମ ଆଇବ। ପୁଣି କୁଆଡେ ମୁଇଁ ପାଣି କି ଡରୁଛି, ମୁଇଁ ପାଣି କି ଡରୁଛି, ମୋ ସାରଟାକୁ ଡରୁଛି। ମୋ ସାରଟା ହଜି ଯାଇଛି। ତମେ ପରା ମା, ତମେ ପରା ମୋ ପାଣି ମାରିଦବ, ମୋ ପଣ୍ଡୁ ମାରିଦବ, ଆଉ ନ କିଏ ମାରିଦବ? ଆସ, ତମେ ନ ଜାଣି ଖାଲି ଅନ୍ଧାରରେ ବାଡି ବୁଲଉଛ, ଆଉ ଜାଣିଛ କାଶ ତ ଲାଗୁଛ। ବାଇଡୁ କଡୁ ପଳି ବିଛୁଆ ଟିକେ ଠୋ। ଶୁଣ ଗୋପ ଗଇ ମନ କର୍ଣ୍ଣ ଦେଇ, ପାଣି କି ମୁଣ୍ଡରୁ ନାହିଁ ଲୋ, ପାଣି କି ମୁଣ୍ଡରୁ ନାହିଁ। ଆଉ ସାର ଯଦି ମତେ ଆଣିଦେବ ସତେ, ସାର ଯଦି ମତେ ଆଣିଦେବ ସତେ, ପାର କରିଦେବି ମୁଇଁ ଆଗ ଗୋପ ଝିଏ, ପାର କରିବି ସଠିକେ ଯେବେ ଗୋପ ଝିଏ।
ହଉ ମା ରାଧା ଆଉ ନାବିକ, ତମ ଏଇ ଯୋଉ ଅସୁବିଧାର ପକେଇବା ପ୍ରକୃତରେ ଶାସ୍ତ୍ର ସମୁଚିତ କଥା ଇଏ।
ଆଜ୍ଞା ସାର୍,
ପୁରୁଷର ସାର ଯେତେବେଳେ ସେ ତମକୁ ମାଗିଲେ, ତମର ପ୍ରତିବୃତ୍ତି, ମୋ କଥା ମୁଁ କହୁଛି, ଆମେ ସଦାବେଳେ ଯଦି ଏନ୍ଏଚ୍ ରେ ଯିବା ମୋଟେ ଧୂଳି ଲାଗିବନି, କିନ୍ତୁ ବାଇପାସରେ ମୋରମ ରାସ୍ତାରେ ଯିବା ଆମର ଧୂଳି ଲାଗିଯିବ।
ଆକ୍ସିଡେଣ୍ଟ ବି ହବନି ଆଜ୍ଞା। ଆଜ୍ଞା
ରାସ୍ତା ଠିକ ଅଛି ତ, କିନ୍ତୁ ତାଙ୍କୁ କହିବା ଯୋଉ ପୁରୁଷ ସାର ମୋର ହଜିଛି, ଆଗ ତାକୁ ପଚାର ପୁରୁଷ କେତେ ପ୍ରକାର ସିଏ କହୁ।
ଆଜ୍ଞା
ତା ଶାସ୍ତ୍ର ରୁହ, ତା ନାଇଁ ଆଉ କିଛି କହିବାର ନାହିଁ, ମୋବାଇଲ ସମୟ ପଳେଇ ଆସିଲାଣି। ତେଣୁ ତା ସିଏ କୋଉ ପୁରୁଷର ସାର, ପୁରୁଷ କେତେ ପ୍ରକାର ସିଏ ଆଗ କହୁ। ପୁରୁଷ କେତେ ପ୍ରକାର କହିସାରିଲା ପରେ ସାର ତ ବିଭିନ୍ନ ପ୍ରକାର ସାର ଅଛି, ୟୁରିଆ, ଡିଏପି, ସେ ସାର ଅଛି, କୋଉ ସାର ଦରକାର ତାକୁ ପୁଣି କହିବ, ତାପରେ ତାକୁ ସାର ଦେଲେ ତା ମନଟା ଶାନ୍ତି ହବ।
ଗୋବର, ପଟାସ।
ଏଇଟା ହଉଛି ଏନ୍ଏଚ୍ କଥା। ସୁନ୍ଦର କଥା। ତମେ ଯୋଉ ବାଟରେ ଗଲ ଟିକେ ମୋରମ ରାସ୍ତାରେ ଗଲ, ତେଣୁ ଟିକେ ଟିକେ ଉଭୟଟେ ଧୂଳି ଲାଗିଗଲା। ସୁନ୍ଦର କହିବାକୁ ଗଲେ ଯୋଉ ପୁରୁଷ ଚାରି ପ୍ରକାର, ପୁରୁଷର ସାର ହେଉଛି ବୁଦ୍ଧି, ଜ୍ଞାନ, ବିବେକ।
ଆଜ୍ଞା ଭକ୍ତି।
କହିସାରେ ମା, ତମ କାମ ନୁହେଁ ଏଇଟା। ଜ୍ଞାନ, ବୁଦ୍ଧି, ବିବେକ। ବିବେକହୀନ ମନୁଷ୍ୟ ପଶୁ ବି ସମାନ, କର୍ମ ନାହିଁ। ବିବେକହୀନ ମନୁଷ୍ୟ ପଶୁ ବି ସମାନ। ପଶୁ ଆଉ ମଣିଷ ଭିତରେ କିଛି ସାମଞ୍ଜସ୍ୟ ନାହିଁ। ସେ ଖାଉଛି ଆମେ ଖାଉଛେ, ସେ ଶୋଉଛି ଆମେ ଶୋଉଛେ, ସେ ମୈଥୁନ କରୁଛି ଆମେ ମୈଥୁନ କରୁଛୁ, କିନ୍ତୁ ପଶୁର ବିବେକ ନାହିଁ, ମଣିଷର ବିବେକ ଅଛି। ଏ ବିବେକ ଯୋଗୁଁ ମନୁଷ୍ୟ ହଉଛି ଶ୍ରେଷ୍ଠ, ପଶୁ ହଉଛି କନିଷ୍ଠ। ନାଇଁ ଏ ବାପା, ସବୁ ଜୀବ କର୍ମ କରୁଛନ୍ତି, ସେ ତ କର୍ମ କରିବା ପାଇଁ ଆସିଛି, କିନ୍ତୁ ତାର ବିବେକ ନାହିଁ ବୋଲି ତାର ଅସୁବିଧା ହଉଛି। ସୁନ୍ଦର କଥା, ସୁନ୍ଦର ସମୀକ୍ଷା, ଆଲୋଚନା ଚାଲିଗଲା।
ସିରିଗିଡା ସଖୀ
ସଖୀ ଫକି ଏଇ ସମସ୍ତେ ପଳେଇ ଆସ। ଆଉ ତମ ଅଜା ନାତୁଣୀ କଳି ଦେବିନି, ତମେ ଏ ଭିତରେ ଭିତରେ ଢେରେ କଳି ହେଇଯାଇଛ।
ନାଇଁ ସାର୍, ଆଉ ଟିକେ ହଉ, ଦି ପଦ ସାର୍, ଟିକେ ହଉ।
ସାର୍ ଯୋଉ କହିଲେ ଚାରି ପ୍ରକାର ପୁରୁଷ ନାଇଁ, ଚାରି ପ୍ରକାର ପୁରୁଷ କୁହ।
ନାହିଁ ମୋ ଆଇଟା ଜାଣିଲା,
ନାଇଁ ଆଉ ପଛରେ ନାଇଁ।
ମୁଇଁ କହିଦେବି ସାରେ।
ତମେ ପୁରୁଷ କୁହ, ମୁଁ ନାରୀ କହିବି।
ତମ ଏ ନାରୀ ତ ମୁଇଁ କହିଦେବି, ସବୁ କହିଦେବି।
ତମ ନାଁଟା କୃପା, ତମ ନାଁଟା କଣ କହିଲ?
ଚିତ୍ତ।
ଚିତ୍ତ। ଚିତ୍ତ ଆଉ କୃପା, କୃପା ଆଉ ଚିତ୍ତ, ଲୋକଙ୍କର ଅଭିଯୋଗ ଦୁଇ ପଦ କଳି ଦିଅ, ଆରମ୍ଭ କର।
ହଁ
ଆମ ତମର ଲୋକ ଜାଣେ କି ବିବେକ ବିବେକିରେ କହିବ ତ ପ୍ରକାରରେ ବୁଝାଇ କହିଲେ ସେ ଗୀତ ବନ୍ଧା ଗୀତ।
ହଁ ଲୋ ଝିଅ,
ଆମ ତମର ଲୋକ ଜାଣେ କି ବିବେକ ବିବେକିରେ କହିବ ତ କେତେ ପ୍ରକାରରେ ବୁଝାଇ କହିଲେ ବଳିଲେ ନାହିଁ ଆଜି ରେ ଧୀବର ଗୌରାଜୀ ପଦତି ତାର ରେ ଧୀବର।
ବାବୁ ରଙ୍ଗରେ କଥାରେ ଅଛି, ଯୁଗକୁ ଯୁଗ ଏହି ମତେ ନା ପରମାନନ୍ଦ ଏ ଜଗତେ। ତେଣୁକରି ଯେତେବେଳେ ଯେଉଁ ରୂପକୁ ଦର୍ଶନ ଦେଖିବ, ସେଇ ରୂପକୁ ଦର୍ଶନ କରିବା ଠିକ। ତେଣୁ ବନ୍ଧା ଗୀତ ଆମେ ଜାଣିଛୁ ବହୁତ ସୁନ୍ଦର, କିନ୍ତୁ ଯୁଗକୁ ନେଇଯିବା ନା। ଆଉ ଆଗରୁ ତ ଆମେ ଦଣ୍ଡ କରୁଥିଲେ ପୁରା ଗୋଟେ ସିଙ୍ଗିଲି ହ୍ୟାଣ୍ଡ, ଆଜିକା ପୁଣି ବାଡ଼କିଲ ଦଉଛ କଣ ପାଇଁ? କଣ ପାଇଁ ଗାଈ ଆଖି ମାରୁଛ?
ହ୍ୟାଲୋ।
ଆଜି ମାରିଦେବି ଗୋଟେ କିସ୍, ଟିକେ ଠୁଙ୍କିଲୁ। ଅନୁପ୍ରାସ କଳି ଆଇବ ନାବ କେଳି। ସାରେ ମେହେନ୍ତରରେ ବି କହିଥିଲେ ଅନୁପ୍ରାସ କଳି ହୁଅ, ତେଣୁ ନାବି କଳରେ ବି ଆଜି ନାବ କେଳି ଅନୁପ୍ରାସ ଆଇବ। ନାସାରେ ଥୋଇବି କିରା ଚୁଣ୍ଟା ଚୁଣ୍ଟି ବାଟେ ଯୋଗ୍ୟ ନାସାରେ ଥୋଇବି କର୍ଣ୍ଣ ପଟାଇବି ଲୋ, କର୍ଣ୍ଣ ପଟାଇବି ମୋ ସାଙ୍ଗେ ଲାଗଲଳନା ନାହିଁ କଲି ବୋଲି ମତେ ଦିଅ ଗାଳି ଲୋ, ମତେ ଦିଅ ଗାଳି। ବଜାରୁ ମାରିକିନା ନାଦି ଦେବି ନା ତୁମ ପାଇଲ୍ସ ବାହାର କରିଦେବି ଆଜି। ନାବ ଭିତରେ ପକାଇ।
କେଉଟିଆ ବୁଢା।
ତୋର କଟିଗଲା ମ, ତୋର କଟିଗଲା ଲୋ ଫାଲେଇ।
ଆରେ ବୁଢା ହୋଡ଼ା ଆଖିରେ ଲେଜର ପିନ୍ଧି ଅଛୁ ଖଣ୍ଡେ ଛିଡ଼ାରେ।
ସେଇ ଭାଙ୍ଗରାଟା ତ ତମ ଆଜି ତାଡ଼ି କାଟି
ଘାଟିଆ ଘର ପଗଲା, ଯୁଗକୁ ଯୁଗ ଏହି ପରମାନନ୍ଦ ଏ ଜଗତେ, ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ଇଏ ତା ବାପା କହିବେ ମଉସା ଡାକୁ।
ହଁ, ଆଉ ତତେ ଯଦି ମୁଇଁ ଭଉଣୀ କରିଦେଲି ଆଉ ମୋ ମାକୁ ମା ଡାକିଦେଲେ କଣ ଅସୁବିଧା ହେଇଗଲା?
ଆରେ ବୁଢା ହୋଡ଼ା ଆଖିରେ ଲେଜର ପିନ୍ଧି ଅଛୁ ଖଣ୍ଡେ ଛିଡ଼ାରେ। ପିନ୍ଧି କରି ଛିଡ଼ା ଦେଖାଉଛୁ ଗାଲେ ବାଜିବ ତ ବୁଢ଼ାରେ। ବେଶା ଗୋଡ଼ ଘଷା, ବେଶା ଗୋଡ଼ ଘଷା। ଖାଇବୁ ଗୋପୀଙ୍କ ଖଡୁ ଖସା, ବେଶା ଗୋଡ଼ ଘଷା, ବେଶ୍ୟା ଗୋଡ଼ ଘଷା।
ଏ ପୁଅ, କହିଲା କଣ ନା କହିଲା ତୁମ ପାଦର ଜୁତା। ହଁ, ମୁଇଁ ତ ପାଦର ଜୁତା। ଆଜି ହେଇ ପାଦର ଜୁତା ହେଇକିନା ତଳ ପଟେ ତୋର ସବୁ ଦେଖୁଥିବି, ବୁଝିଲୁ? ଏ ଢୁରା ବେଙ୍ଗ, ତୋର ଦେଖିବି ଆଗ, ବୁଝିଲୁ?
ଖାଇଦେବି।
ପରେ ରାମଚନ୍ଦ୍ରଙ୍କର କୋଠ ହେଲା ଶୋଭା ପାଇବ।
ମନ୍ଦିର ଯାଇଛି ପାଖ
କିନ୍ତୁ ତୁଇ ଯୋଉ ପାକଳ ଆଇଛୁ, ତୁ ତ ମୁଁ ଭାବୁଛି ଗୋଟିଏ ଗୁଣ୍ଠୁଣି ହାତୀ ଆଇଛୁ।
ଗୋଠୁଣି ହାତେ କଣ ହେଲା? ମୋର କୁଆଡେ ଅଛି? ତୁଇ ବାଙ୍ଗରା ବୁଢା ତତେ।
ଏ ପୁଅ, କଥାରେ ଅଛି 10 ଚକିଆ ଗାଡିରେ ଆଜ୍ଞା କେଡ଼େ ବାସ୍ କହିଲେ ପରା ସେ।
10 ହାତୀ ଦେଖ ଭାଇ, କେତେ ପୁଲିସ କେତେ ଡ୍ରାଇଭର ବୋଲେନି। ଏଇ କଣ ଏ ରିକ୍ସା ବାଲା ତତେ ମୋ କଣ୍ଟା ତଳେ ଘୁରେଇ ଦେବା ଲୋକ ମୁଇଁ।
ଏ ଶୁଣୁ, ତୁଇ ହେଇଦିନେ ତ 12ଟା ଜନ୍ମ କରିଛୁ, ଟିକେ ଠୁକିଲୁ ଦେଖି ଆଜି। ନା ଗଲା ବର୍ତ୍ତମାନ ଆଇବ ପୁଅ। ବଂଶୀ ସ୍ୱର ଶୁଣି ଆଲୋ ଚାରୁଣୀ, ଆଲୋ ଚାରୁଣୀ, କୁଞ୍ଜ କୁଞ୍ଜ ଉଡ଼ିଯିବ। ବଳଦ ପରାଏ ଘଇତା ରଖିଛ ଲୋ, ଘଇତା ରଖିଛ, ସେଠି ବାବୁ ଯିବ, ବାବ ବଣରେ ବୁଲିବ, ବନ୍ଧୁ ଡକାଇ ଘରେ ଶୋଇବ। ଏ ବାବୁ, ବହୁଦିନ ପରେ ଆଜି ପୁରୁଣା ମାଲ ସହିତ ମୋର ପଡିଛି, ତେଣୁ ହେଇ ଏକ ମିଶିଲେ ଆଜି ପୁଣି ଚାଲିବ ମାର୍କେଟରେ ପୁରୁଣା ନୂଆ। ଆଜି ଘେସ ହେଇଦେବା ଟିକେ
ଖରା ଶିଖେଇ ଦେଲା ଯା।
କିଲୋ ଏକ ଆମ କାତ ବାଡ଼ିଟାକୁ ଟିକେ ଦେଖେ। କିଲୋ ଏକରେ ଏକ ମିଶିଲେ ଦୁଇ, ଅଙ୍ଗୁର ଆଉ ତ ଘଇତା ହେବି କିଲୋ ମୁହିଁ। କିଲୋ ଦୁଇରେ ଏକ ମିଶିଲେ ତିନି। ଏ ବନି ତୋ ଘଇତାକୁ ଆଜି ଟିକେ ଚିହ୍ନି। କିଲୋ ତିନିରେ ଏକ ମିଶିଲେ ଚାରି, ଆଉ ଠିଆରେ ଶାଳୀକୁ ଦେବି ଫେରି। କିଲୋ ଚାରିରେ ଏକ ମିଶିଲେ ପାଞ୍ଚ, ଆମ ୟାକୁ ଧରି ତୁଇ ଟିକେ ଖାଚେ। କିଲୋ ପାଞ୍ଚରେ ଏକ ମିଶିଲେ ଛଅ, ଆମ କାତ କିଳାଟାକୁ ଧରିବ। କିଲୋ ଛଅରେ ଏକ ମିଶିଲେ ସାତେ,
ତାଙ୍କ ନାଁ ଜାଣିନ ନା? ତାଙ୍କ ନାଁ ଜାଣିନ ବୋଧେ।
ମୋ ପିଲା ଦେଖିକିନା ବୁଢୀ କାଠେ। ଏ ବାବୁ, ଆଇଲା 9 ନମ୍ବର ମୋ I. Kilo ଆଠରେ ଏକ ମିଶିଲେ ନଅ। ପାର ହବ ଆଇ, ପାର ହବ ତ? ଆମ ୟାକୁ ଧରି ତୁଇ ଟିକେ କିଲୋ ପାଟି କଲେ ଆଉ ଠୁକି ଦେବି। ଏକା ତ ପାହାର କିଲୋ ମଳକଣ୍ଟକ ବାହାରୁଛି କି ଆଜି ତୋହର।
ଯାହା ହଉ, ବହୁତ ବହୁତ।